ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉଦିତା ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଏହି ସଣ୍ଡେ ସପିଂ ବ୍ଲଗ୍ରେ। ତ ଆପଣମାନଙ୍କ ପାଇଁକି ମୁଁ ନେଇ ଆସିଛି ସୁନ୍ଦର ସପିଂ ବ୍ଲଗ୍ଟି, ଛୋଟିଆ ବ୍ଲଗ୍ଟି, କିନ୍ତୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଜି ଆମେମାନେ ଆସିଛୁ ଟିକେ ଏମିତି ୱିଣ୍ଟରର ସପିଂ କରିବା ପାଇଁକି, ତ ଭାବିଲି ଏଇ ଛୋଟିଆ ବ୍ଲଗ୍ଟି ବନେଇଦେବି। ଆପଣ ବି ଦେଖିନେବେ ଷ୍ଟୋରରେ କ'ଣ କ'ଣ ସବୁ ୱିଣ୍ଟର ପାଇଁକି ମିଳୁଛି। ୱିଣ୍ଟର ଆସିଗଲାଣି ଯେହେତୁ ସବୁତକ ୱିଣ୍ଟର କଲେକ୍ସନ୍ ସବୁ ଷ୍ଟୋରରେ ମିଳୁଛି, ଦେଖିନିଅନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆଉ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଦ୍ୱାରା କି ଆପଣଙ୍କ ମନରେ ଥିବା ପ୍ରଶ୍ନ କିମ୍ବା ଆପଣଙ୍କର ଯେଉଁ ଭଲ ପାଇବାଟା ମୋ ପାଖରେ ପହଞ୍ଚି ପାରିବ। ଆଉ ତଳେ ଦିଆଯାଇଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Keep watching my video. ଏଇଠି ବହୁତ ସୁନ୍ଦର ସୁନ୍ଦର ସ୍ୟାଣ୍ଡେଲର କଲେକ୍ସନ୍ ଗୁଡ଼ାକ ରହିଛି। ମୁଁ ସେଗୁଡ଼ା ଟିକେ ଦେଖିଦେଉଛି, କାରଣ ମୋତେ ଟିକେ ଚପଲ ପ୍ରତି ସବୁବେଳେ ୱିକନେସ୍ ରହିଥାଏ ମୋର। ସୁଜ୍ ହଉ କି କିଛି ବି, ସ୍ୟାଣ୍ଡେଲଠୁ ମାନେ ଡ୍ରେସ୍ ଅପେକ୍ଷା ଟିକେ ଚପଲ ଉପରେ ଗୋଟେ ବହୁତ ୱିକନେସ୍ ଥାଏ। ମୁଁ ଯୁଆଡ଼େ ଯାଏ ଆଗ ସେଇଟାକୁ ତା ଉପରେ ଆଟାକ୍ କରେ। ତ ସେଇଠୁ ଟିକେ ଦେଖିଲା ପରେ ମୁଁ ଟିକେ ଆସିଲି କ'ଣ ସବୁ ଜୁଏଲାରୀ ସବୁ ଅଛି, ତ ସେଇଟା ସବୁ ଦେଖିନେବା କ'ଣ କେମିତି ତା'ର ପ୍ରାଇସ୍ ଅଛି।
Mommy? Mommy?
କ'ଣ ଏଇଟା?
ଏଇଟା ବ୍ରେସଲେଟ୍ ୱିଥ୍ ଇୟରିଂ। ତ ଏଠି ବହୁତ ସୁନ୍ଦର ସୁନ୍ଦର ଜୁଏଲାରୀର କଲେକ୍ସନ୍, ୱାଚେସ୍ ସବୁ ରହିଛି। ତ ଏଗୁଡ଼ାକୁ ଟିକେ ଦେଖି ନେଉଛି, ଦେଖିବାକୁ ମାନେ ବହୁତ ଇଚ୍ଛା ହୁଏ, ଯେଉଁଟା କାଳେ କେଉଁଟା ପସନ୍ଦ ଲାଗିବ ତ ସେଇଟା ବି ନେଇ ନେବା। ତ ମୋତେ କିଛିଟା ପସନ୍ଦ ଆସିଛି ଏଠି ଜୁଏଲାରୀଟା, ତ ମୁଁ ଏଇଠୁ କିଛିଟା ନେଇ ନେବି। ଆଉ ତ ଆଗକୁ ନ୍ୟୁ ଇୟର୍ ବି ଆସୁଛି, ଖ୍ରୀଷ୍ଟମାସ ପାର୍ଟି ବି ଅଛି, ତ ସେଥିପାଇଁ କିଛି ନା କିଛି ଜୁଏଲାରୀ ସପିଂ କରିନେବି ଯେଉଁଟା ମୋତେ ଭଲ ଲାଗିବ। ଆଉ ଭଲ ଭଲ ଜିନିଷ ରଖିଛି। ତ ଏଠି ଜୁଏଲାରୀ ସରିଲା ପରେ ଦେଖିବା ଟିକେ ଡ୍ରେସ୍ ସେକ୍ସନକୁ ଯିବାକୁ ପଡ଼ିବ।
ଦେଖୁନା, ଏଇଟା ନୁହଁ ନା? ଏ ଯେଉଁ ଖ୍ରୀଷ୍ଟମାସ ଡ୍ରେସ୍ ଦରକାର ବି ହେବ ନା?
ତ ବର୍ତ୍ତମାନ ଟିକେ ଝିଅ ପାଇଁ ଆମେ ଜ୍ୟାକେଟ୍ ଦେଖି ନେଉଛୁ, ଯେଉଁଟା ପସନ୍ଦ ଲାଗି ଆସିବ ଆଉ ତାକୁ ଯେଉଁଟା ଫିଟ୍ ହେବ, ତ ସେଇ ହିସାବରେ ଜ୍ୟାକେଟ୍ଟା ବି ନେଇ ନେବୁ, କାରଣ ଏବେ ତ ୱିଣ୍ଟର ଟାଇମ୍, ଦରକାର ଆମକୁ ଯେମିତି ହେଲେ ଜ୍ୟାକେଟ୍ ଗୁଡ଼ାକ ତା ପାଇଁକି। ଜ୍ୟାକେଟ୍ କ'ଣ, କ୍ୟାପ୍, ଗ୍ଲୋଭ୍ସ। ସେ ଛୁଆ ଧୀରେ ଧୀରେ ବଡ଼ ହୁଅନ୍ତି, ତ ଛୋଟ ହେଇଯାଏ ଡ୍ରେସ୍ ସବୁ ନା, ତ ତାକୁ ନୂଆ ନୂଆ ଦରକାର ସବୁ। କାରଣ ଏବେ ଯେତେ ସେମାନେ ଧୀରେ ଧୀରେ ବଡ଼ ହେଇଯାନ୍ତି, ତ ସେ ଯେଉଁ ପୁରୁଣା ଜ୍ୟାକେଟ୍ ଛୋଟ ସବୁ ହେଇଗଲାଣି, ତ ତା ପାଇଁ ବି କିଛି ଜ୍ୟାକେଟ୍ ଆଉ ୱିଣ୍ଟର ବାକି ସବୁ ଯେଉଁ ଜିନିଷ ସବୁ ତା ପାଇଁ ଟିକେ କିଣି ନେବାର ଅଛି। ଆଉ ଗ୍ଲୋଭ୍ସ ଫ୍ଲୋଭ୍ସ, ଟୋପି ଫୋପି ସବୁ ତା ପାଇଁ କିଣି ନେବୁ।
Down in the place to be. Forget your cares at the door, most definitely. Place to be.
ଏ ହେଉଛି ମାନେ ଆମମାନଙ୍କର, ଆମମାନେ ଲେଡ଼ିଜ୍ ମାନଙ୍କର ଖ୍ରୀଷ୍ଟମାସ ପାଇଜାମାସ୍, ଖ୍ରୀଷ୍ଟମାସ କଲେକ୍ସନ୍ ବହୁତ ଗୁଡ଼ାଏ ପଳେଇ ଆସିଛି। ଆଉ ମାନେ ଯେତେବେଳେ ଫଙ୍କସନ୍ ସବୁ ଆଗକୁ ଆସୁଥାଏ, ତା ଆଗରୁ ଷ୍ଟୋର୍ ସବୁ ସେଇ ହିସାବରେ ଫୁଲ୍ ହେଇଯାଇଥିବ ସେଇ ଥିମ୍ ହିସାବରେ। ତ ଏଇଠି ସବୁ ଡ୍ରେସ୍ ଗୁଡ଼ାକ ଅଛି ଆଉ ଟପ୍ ବଟମ୍ ଲେଡ଼ିଜ୍ଙ୍କର, ଆଉ ଏଠି ଜ୍ୟାକେଟ୍, ଏଇଟା ସବୁ ଟପ୍ସ ଗୁଡ଼ାକ। କିଣାକିଣି କରିବା ଭିତରେ ବେଶୀ ଭିଡ଼ିଓ ବି କରି ହେଉନି, ତ ସେଥିପାଇଁ କି ବେଶୀ କାରଣ ଏମିତି ଭିଡ଼ିଓ କଲାବେଳକୁ ମାନେ ଜିନିଷ ଉପରେ ଫୋକସ୍ କରି ହେଉନି, କ'ଣ କିଣିବୁ ଆଉ ସେଇଟା କିଣିବା ବେଳେ ଟିକେ ଦେଖିବାକୁ ପଡ଼େ, ତ ସେ ଭିଡ଼ିଓ ଉପରେ ଫୋକସ୍ ରହିଯାଉଛି। ତ ସେଥିପାଇଁ କି ଭିଡ଼ିଓଟା ବେଶୀ ଲମ୍ବା ହେଇପାରୁନି କି ବେଶୀ ଭଲସେ କରି ହେଉନି। ତ କିଛି ନାହିଁ, ଚଳିବ, ଯେତିକି ବି କରିବାକୁ ଚେଷ୍ଟା କରୁଛି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓକୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ମୋର ଆଜିର ଏହି ଛୋଟିଆ ସପିଂ ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ତେବେ ରହୁଛି, ଦେଖା ହେବା ପୁଣି ଆଗାମୀ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ keep watching my video. Bye.